ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର ଜଣାଇ ଆରମ୍ଭ କରୁଛୁ ଆଜିର ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ମୁଖ୍ୟମନ୍ତ୍ରୀଙ୍କର ଚିତ୍ରାଙ୍କନ ଅଛି, ମୁସ୍କିଲ କଥା। ବିଜେଡି ନେତାଙ୍କ ମହତଦାନ ଅଛି, ମୁସ୍କିଲ କଥା। ଅବକାରୀ ବାବୁଙ୍କ ହୋମଲି ଡ୍ୟୁଟି ଚାଲିଛି, ସିଏ ମୁସ୍କିଲ କଥା। ଚୋର ମୁହଁ ଟାଣ, ମୁସ୍କିଲ କଥା। ଆଜ୍ଞା, ଲେଡି ହୋମଗାର୍ଡଙ୍କର ଖୁସିବାସି ବି ଅଛି, ମୁସ୍କିଲ କଥା। କୋଉଠି ଦେଖିଲେ ଜାଣିବେ। ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ବନ୍ଧୁ, ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଏଇ ଯେ ବନଲତା ପାହାଡ଼, ପାହାଡ଼ ଦିଶେ କେଡ଼େ ସୁନ୍ଦର ହୋ। ଆପଣ ଭାବୁଥିବେ ଅକ୍ଷୟ ମହାନ୍ତି କେଡ଼େ ସୁନ୍ଦର ଗୀତଟା ଗାଇଥିଲା, ମୁଁ କଦର୍ଯ୍ୟ କଣ୍ଠରେ କାହିଁକି ଏପରି ଗୀତ ଆପଣଙ୍କୁ ପରିବେଷଣ କରୁଛି ଯାହାର କି ଲିରିକ୍ ଭୁଲ। ମାନେ ଆମେ ଜଙ୍ଗଲ ପାହାଡ଼ ଆଡ଼େ ବୁଲିବାକୁ ଯାଉଛୁ, ଆପଣ ଏକଥା ଭାବିଦେବେନି ଆଉ କ'ଣ, ସେଇଥିପାଇଁ ଆମେ ଭୁଲ କରି ଲିରିକ୍ ଗାଇଦେଲୁ। ନାଇଁ ନାଇଁ ଆଜ୍ଞା, କଥା ସେଠେଇ ନୁହଁ, ଆମେ କୁଆଡ଼େ ଯାଉନାହୁଁ। ଆମ ରାଜଧାନୀରେ ବିଶ୍ୱ ବନ ଦିବସ ପାଳନ ହେଉଛି। ଏଇ ଚିତ୍ରରେ ଦେଖିଦେଲୁ ତ ସେଇଠି ଗୀତ ପଦେ ଗାଇଦେଲୁ ଟିକେ ନାଖୁ ବାଗେଇକି ନିଜସ୍ୱ କଥାରେ।
ଏଇ ଯେ ବନଲତା ପାହାଡ଼।
ଆଜ୍ଞା, ଆମେ କ'ଣ ଖାଲି ଗାଉଛୁ? ମୁଖ୍ୟମନ୍ତ୍ରୀ ବି ଗାଇବା ଲାଗି ଆଇଲେଣି। ଏ ସରି ସରି, ଭୁଲ ହେଇଗଲା ଆଜ୍ଞା। କାହାକୁ କ'ଣ ଆପଣ କହୁଛନ୍ତି? ମୁଖ୍ୟମନ୍ତ୍ରୀ ଚିତ୍ରକର ଲୋକ, ସେ ଚିତ୍ର କରିଦେବେ ନା ଆଉ ଗାଇବେ କ୍ୟା?
ଏଠି ଦିନ ସରେନା, ଏଠି ରାତି ସରେନା, ଏଠି ଦିନ ସରେନା, ଏଠି ରାତି ସରେନା, ଏଇ ଯେ ବନଲତା ପାହାଡ଼।
ଦେଖିଲେ କୋଉ କୋଉ କିନା ସାର୍ ଚିତ୍ର କଲେଣି। ଆପଣ ଭାବୁଥିବେ, ଆରେ ମୁଖ୍ୟମନ୍ତ୍ରୀ ଆମର ତ ସବୁବେଳେ ଫୁଲ ଚିତ୍ର କରନ୍ତି, ଏବେ ବୋଧେ ସେଇଆ କରିବେ। ଦେଖିବା ସାର୍ କୋଉ ଚିତ୍ର କରୁଛନ୍ତି। ଶଙ୍ଖ ଚିତ୍ର। ସାର୍ ଆଗରୁ ଫୁଲ ଚିତ୍ର ଆଙ୍କୁଥିଲେ ବୋଲି ଆମେ ଫ୍ୟୁଜ୍ କରୁଥିଲୁ। ପଦ୍ମ ଫୁଲିଆଙ୍କ ସାଙ୍ଗରେ କାଳେ କିଛି ଭାବ ଅଛି କି ବୋଲି ଆମେ ପଚାରି ଦଉଥିଲୁ, କହିଦଉଥିଲୁ। ସେମିତି ଭାବିବାକୁ ସାର୍ ଆଜି ମୋଟରୁ ମୌକା ଦେବେ ନାହିଁ କି ଦେଲେ ନାହିଁ। ଫୁଲ ଛାଡ଼ି ଶଙ୍ଖ ଚିତ୍ର ଆଙ୍କିଲେ। ନାଇଁ, ଆମେ ପୁଣି ଭୁଲ ଭାଲ ଭାବିଲୁଣି। ପ୍ରଥମରୁ ଆମେ ୟାକୁ ଶଙ୍ଖ ବୋଲି ଭାବି ଦେଇଥିଲୁ ବୋଲି ଇଏ ଭୁଲ ବୁଝାମଣା ହେଇଗଲା। ଏହା ଶଙ୍ଖ ଭଳିଆ ଲାଗୁଛି, କୋଉ ଭଳିଆ ଲାଗୁଛି? ପତ୍ର ଭଳିଆ ଲାଗୁଛି। ଲାଗୁଛି ନୁହଁ ଆଜ୍ଞା, ଏଇଟା ହେଉଛି ପତ୍ର। ଆମ ମୁଖ୍ୟମନ୍ତ୍ରୀ ଗଛ ଦିବସ ମାନେ ବନ ଦିବସ ଉତ୍ସବକୁ ଆସିଛନ୍ତି, ସେଇ ଲାଗି ପତ୍ରର ଚିତ୍ର ଆଙ୍କୁଛନ୍ତି। ପ୍ରଥମରୁ କ'ଣ ଆପଣଙ୍କୁ ଲାଗୁଥିଲା ସାର୍ ପତ୍ରର ଚିତ୍ର ଆଙ୍କୁଛନ୍ତି ବୋଲି? ଭାବିଲେ କହିଲେ ଠିକ କଥା। ସନ୍ଦେହରେ ପଡ଼ିଥିଲେ, ଆମେ ବି ସନ୍ଦେହରେ ପଡ଼ିଥିଲୁ। ଅବଶ୍ୟ ନବୀନଙ୍କ ଶାସନ ବି ସେଇ ରକମର, କେତେବେଳେ କ'ଣ ହବ କିଛି ଜଣା ପଡୁନାହିଁ, ସମସ୍ତେ ସନ୍ଦେହରେ ଅଛନ୍ତି। ପ୍ରଥମରୁ ଆପଣ ଗୋଟେ କଥା ଭାବୁଥିବେ, ହେଲା ବେଳକୁ ଆଉ ଗୋଟେ କଥା ହେଇଥିବ। ହାଇଲି ଅନପ୍ରେଡିକ୍ଟେବଲ ଇଂରେଜୀରେ କହୁଛନ୍ତି ଲୋକମାନେ। ଅବଶ୍ୟ ସାରେ ପତ୍ରର ଚିତ୍ର ଆଙ୍କୁଛନ୍ତି ମାନେ ଏଥିରେ ଆଉ ଗୋଟେ ଦର୍ଶନ ଅଛି। ମାନେ ଫୁଲ ପାଇଁ ପତ୍ର ଭାରି ଲୋଡ଼ାରେ ଭାଇ, ପତ୍ର ଆଡ଼କୁ ମନ ଢଳିଲାଣି ମାନେ ଫୁଲ ଆଉ କେତେ ବାଟ। ସରି, ଏ କଥାକୁ ଆମେ ମୋଟରୁ ଯିବୁ ନାହିଁ। ଏଇଟା ପତ୍ର କି ଫୁଲ କେବଳ ମୂଳଙ୍କୁ ହିଁ ଜଣା, ଏତିକି କହିକି ଆମେ ଆଗକୁ ଯିବୁ। ଭାରି ଭାରି କନଫ୍ୟୁଜ୍ ହେଇଯାଉଛୁ ଆମେ। ରୁହନ୍ତୁ ମ, ଯିବେ କୁଆଡ଼େ? ବାବା ଭେଟ ପଇଲେଣି, ବାବା ପାଟ ସାହାଣୀ। ବାବା ଏଠି କ'ଣ କରୁଛନ୍ତି? ରକ୍ତଦାନ। ନା ନା, ସେମିତି ନୁହଁ, ଅନ୍ୟମାନେ ରକ୍ତଦାନ କରୁଛନ୍ତି, ବାବା ଏଠି ତଦାରଖ କରୁଛନ୍ତି, ସୁପରଭିଜନ। ଆମେ ଆଗରୁ କହିଥିଲୁ ବାବା କେବେ ରକ୍ତଦାନ କରିବାର ଆମେ ଦେଖିନାହୁଁ। ବନ୍ଧୁ, ଇଏ ହେଉଛି ଆମ ଶାସକ ଦଳିଆଙ୍କର ଜୀବନ ବିନ୍ଦୁ ଅଭିଯାନ ମାନେ ରକ୍ତଦାନ କାର୍ଯ୍ୟକ୍ରମ। ଅବଶ୍ୟ ବାବା ଏଠି ଉପସ୍ଥିତ ରହିବା ଜରୁରୀ, କାରଣ ରୋଗ ବୈରାଗ ପାଇଁ ଯେତିକି ଇଲମ ସିଏ ବତଉଛନ୍ତି ଡାକ୍ତରଙ୍କଠୁ କମ୍ କି ଆଜ୍ଞା? ଏଠି ଡାକ୍ତର ନେତା ଚାଉ ପଟ୍ଟନାୟକ ଆଜ୍ଞା ବି ଅଛନ୍ତି। ଇଏ ରକ୍ତଦାନ ଅଭିଯାନର ମେନ୍ ଲୋକ ବିଧାୟକ ଦେବାଶିଷ ସାମନ୍ତରାୟ ଋଷି ଭାଇ ବି ଅଛନ୍ତି, ସିଏ ରକ୍ତ ଦଉନାହାନ୍ତି। ଏଠି ଯେଉଁମାନେ ରକ୍ତଦାନ କରୁଛନ୍ତି ଆମେ ଆଜ୍ଞା ତାକୁ ଚିହ୍ନୁନାହୁଁ, ଚିହ୍ନି ପାରିନାହୁଁ। ହେଲେ ଯେଉଁମାନେ ଦାନ କରୁନାହାନ୍ତି ସେମାନଙ୍କୁ ଆମେ ଚିହ୍ନିଛୁ, ଆଉ ସେମାନେ ହେଲେ ଆମ ନେତା। ଆପଣ ତ ଜାଣନ୍ତି ନେତା ଦିଅନ୍ତି କେତେ, ନିଅନ୍ତି କେତେ। ନାଇଁ, ଆପଣଙ୍କ ଧାରଣା ଭୁଲ, ନେତା ବି ରକ୍ତ ଦିଅନ୍ତି। ଏଇ ଦେଖିଲେ, ଯୁବ ନେତା ରୋହିତ ପୂଜାରୀ ରକ୍ତ ଦଉଛନ୍ତି। ଆପଣଙ୍କ ମନେ ଥିବ ଯେଉଁଦିନ ରକ୍ତଦାନ କାର୍ଯ୍ୟକ୍ରମ ଉଦ୍ଘାଟନ ହେଉଥିଲା, କିଏ ଜଣେ କଟାକ୍ଷ କରିଥିଲେ, ସାର୍ ଜଣ୍ଡିସ୍ ଏରିଆରୁ ଆଇଛନ୍ତି, ତେଣୁ ତାଙ୍କଠୁ ରକ୍ତ ନିଅ ନାହିଁ। ନା ନା, ଆଜି ସାର୍ ରକ୍ତ ଦଉଛନ୍ତି। ଦେବେନି ଆଜ୍ଞାଙ୍କର କ'ଣ ରକ୍ତ ଅଭାବ? ରୋହିତ ବାବୁ କ'ଣ କହିଲେ ଆମର?
ମୁଁ ଆଶା କରୁଛି ସବୁ ନେତାମାନେ ଆସି ଖାଲି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଠିଆ ହେଇକି ଫଟୋ ନ ଉଠେଇକି ନିଜେ ବି ଦିଅନ୍ତୁ, ଏଇଟା ଭଲ ହେବ, ଆଗକୁ ଆହୁରି ଉତ୍ସାହିତ କରିବ ସାଧାରଣ ଯୁବକମାନଙ୍କୁ ଏବଂ ଛାତ୍ରମାନଙ୍କୁ।
ସବୁ ନେତାମାନେ ରକ୍ତଦାନ କ୍ୟାମ୍ପକୁ ଆସି ଖାଲି ଫଟୋ ଉଠାନ୍ତୁନି, କିଛି କିଛି ରକ୍ତ ଦିଅନ୍ତୁ। ଇଏ ନା କଥା ଶୁଣିଲେନି? ରୋହିତ ବାବୁ ତ ଅଙ୍ଗେ ନିଭା କଥା କହିଲେ, ଆମେ ୟା ଉପରେ କାହିଁକି ଅଧିକା କଥା କହିବୁ?
देख खबर,
रख नजर,
देख खबर, रख नजर, खास खबर देख।
देख दुनिया, देख दुनिया, दुनिया सारा देख।
ଖାଲି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଠିଆ ହେଇକି ଫଟୋ ନ ଉଠେଇକି ନିଜେ ବି ଦିଅନ୍ତୁ, ଏଇଟା ଭଲ ହେବ, ଆଗକୁ ଆହୁରି ଉତ୍ସାହିତ କରିବ ସାଧାରଣ ଯୁବକମାନଙ୍କୁ ଏବଂ ଛାତ୍ରମାନଙ୍କୁ।
ଆମେ ଖୁସି କିନ୍ତୁ ଆଜ୍ଞା, ନ୍ୟୁଜ୍ ଫ୍ୟୁଜ୍ରେ ଦେଖେଇ ଦେଖେଇ କଟାକ୍ଷ କରି କରି ଆମେ ସଫଳ ହେଇଛୁ। କିଛି କିଛି ନେତା ରକ୍ତ ଦଉଛନ୍ତି। ବିଧାୟକ ପ୍ରିୟଦର୍ଶୀ ମିଶ୍ର, ଦିବ୍ୟଶଙ୍କର ମିଶ୍ର, ବ୍ରଜ ପ୍ରଧାନ ଇଏ ସବୁ ରକ୍ତ ଦେଲେଣି। ହଁ, ମୁଖ୍ୟମନ୍ତ୍ରୀ ଆଇଲେଣି, ସାର୍ ଆସିକି ଦେଖିଦେଲେ ମାନେ ଆମ ରକ୍ତଦାନ ସଫଳ ହଉ, ସଫଳ ହଉ, ରକ୍ତଦାନ କାର୍ଯ୍ୟକ୍ରମ ଏମିତି ଚାଲୁ ରହୁ। ହେଲେ ଆମ କହିବା କଥା, ରକ୍ତ ଆବଶ୍ୟକ କରୁଥିବା ପ୍ରକୃତ ଲୋକ ପାଖରେ ରକ୍ତଟି ପହଞ୍ଚୁ। ଆମେ ଯାହା ଅନୁଭବ କରୁଛୁ ବନ୍ଧୁ, ପ୍ରଭାବଶାଳୀ ଲୋକଙ୍କ ପାଇଁ ରକ୍ତର ଅଭାବ ହେଉନାହିଁ, ପ୍ୟାକେଟ ପ୍ୟାକେଟ ରକ୍ତ ଠୁଳ ହେଇଯାଉଛି। ହେଲେ ସାଧାରଣ ଲୋକଟେ, ମଳିମୁଣ୍ଡିଆଟେ, ତା ପାଇଁ ରକ୍ତ ମିଳୁନାହିଁ। ପ୍ରଶାସନ ଏଇ କଥାଟା ପ୍ରତି ଟିକେ ନିଘା ରଖିବେ ବୋଲି ଆମର ଆଶା ଓ ବିଶ୍ୱାସ। ସେଇ ଆଶା ବିଶ୍ୱାସକୁ କାନ୍ଧେଇକି ଆମେ ଆଗକୁ ଯାଉଛୁ। ଆଚ୍ଛା, ଏବେ ସେଇ ଆଶା ଓ ବିଶ୍ୱାସ ସହିତ ଦେଖିବା PCR। ହଁ, ଦିଶିଲା PCR ସେବା, ପେଟ୍ରୋଲିଂ ଚାଲିଛି ବୋଧେ। ଯାହା କୁହନ୍ତୁ ଆଜ୍ଞା, ଆମ PCR ସେବାକୁ ମାନିବାକୁ ପଡ଼ିବ, ପୁରା ଏଭରେଡ଼ି। ଦେଖନ୍ତୁ, ଯେତେବେଳେ ଚାହିଁବେ ସେବା ଯୋଗାଇ ଦେବାକୁ ଏକଦମ ରେଡି ହେଇକି ବଇଛନ୍ତି। ଆଲୋ ଆଲୋ, ଇଏ କି ଦଶା! ଆରେ PCR କ'ଣ ସେବା ଦବ? ଏଠି ତ PCR କୁ ଆଗ ସେବା ଦରକାର। ହାଲ ବେହାଲ। ଆରେ ଭାଇ, ୟା ଭିତରେ ମଣିଷ ବହୁଛନ୍ତି, ବହୁଛନ୍ତି କ'ଣ ବସିବାକୁ ବାଧ୍ୟ। ଆଉ ଆପଣ ଟିକେ ଡ୍ରାଇଭର ବାବୁଙ୍କ ସିଟ୍ର ରୂପକୁ ଦେଖନ୍ତୁ, ଆଉ ଯାହା ଚଳିବ। ଇଏ ତ ପୁରା ଚୋପା ଉଠିକି ଅନ୍ତ ବୁଜୁଳା ବାହାରିଗଲାଣି ତାର। ନାଇଁ, ଆମେ କୋଉ କୋଉ ଡ୍ରାଇଭର ଭାଇ ବସୁଥିଲେ ଯେ ପଳେଇ ଆଇଲେ, ଲାଜ ଲାଗିବନି କଥା କିଅ?
1 2 3 ତୁମର ଘର ସିନ୍, ଆଗକେ ପଛକେ ଯାହି ଦେଖଲେ ଦିଶୁଚେ ରଙ୍ଗୀନ। 1 2 3 ତୁମର ଘର ସିନ୍, ଆଗକେ ପଛକେ ଯାହି ଦେଖଲେ ଦିଶୁଚେ ରଙ୍ଗୀନ।
ଭାଇ, ଆପଣଙ୍କୁ ଲାଜ ଲାଗିବା କଥା ନୁହେଁ, ଆମେ ଲାଜ କରିବା କଥା। କାହିଁକିନା ଇଏ ହେଉଛି ଆମ ରାଜଧାନୀର ଅତ୍ୟାଧୁନିକ PCR ସେବା। ସିଟିଜେନ ହିସାବରେ, ନାଗରିକ ହିସାବରେ ଆମକୁ ଲାଜ ଲାଗୁଛି। ଅବଶ୍ୟ ଏମିତି ଦୃଶ୍ୟ ଆମର ଏଠି ନୂଆ ନୁହଁ ଯେ, ଆଗରୁ ବି ଏମିତି ଅନେକ PCR ଭ୍ୟାନର ନମୁନା ଆମେ ଦେଖେଇଛୁ। ଇଏ ଜଷ୍ଟ ଆଉ ଗୋଟେ ସାମ୍ପଲ ପିସ୍। ଅବଶ୍ୟ ଏଠି ଲେଖା ହେଇଛି "We care, we dare." Dare କଥା ତ ଜଣା ନାହିଁ, ଏଠି ଗାଡ଼ିର କେୟାର ଆଗ ଲୋଡ଼ା। ଆମେ ଭାବୁଛୁ କେହି ନ ଦେଖିଲେ ନାହିଁ, ଆମ ଡିଜି ସାହେବ ଟିକେ ୟାକୁ ଦେଖନ୍ତୁ ଆଉ କିଛି ଗୋଟାଏ ପଦକ୍ଷେପ ନିଅନ୍ତୁ। ସାର୍ ତ ଆଜିକାଲି ଅଟୋ ଟୁ ଟ୍ରାଫିକ୍ ସବୁଠି ତଦାରଖ କରୁଛନ୍ତି, ଭାରି ବଢ଼ିଆ ଲାଗୁଛି। ସେଦିନ ଦେଖିଲେ ନାହିଁ ସାର୍ କେମିତି ଅଟୋରେ ଯାଇକି ଟ୍ରାଫିକ୍ ବ୍ୟବସ୍ଥାର ତଦାରଖ କରୁଥିଲେ। ତେଣୁ ଟିକେ PCR ଭ୍ୟାନର ଚେହେରାକୁ ସାର୍ ସଜାଡ଼ନ୍ତୁ, ନହେଲେ ଆଜିକାଲି ରାଜଧାନୀରେ ଅପରାଧ ଯେମିତି ବଢୁଛି, ଗାଡ଼ି ଅବସ୍ଥା ଯଦି ଏମିତି ହବ, ଇଏ PCR van ଲୋକଙ୍କୁ ସୁରକ୍ଷା ଦେବ କ'ଣ, ନିଜ ରକ୍ଷଣ ସମ୍ଭାଳୁ ସମ୍ଭାଳୁ ଦିନ ପଳେଇଥିବ। ନାଇଁ, ଦିନ ନଯାଉ, କାମ ହେଇଯାଉ, ଏତିକି କହିକି ଆମ୍ଭେ ଗୋଟେ ବ୍ରେକ ନେଉଛୁ। ସୁଶାନ୍ତ ମିଶ୍ର ମଦନପୁର ରାମପୁର କଳାହାଣ୍ଡିରୁ ପଠେଇଲେ ହସ କଥା। ରାମବାବୁ ଦିଦିଟା ବାହା ହେଇକି ଆଇନ ଭାଙ୍ଗିଥିବାରୁ ତାଙ୍କ ବିରୁଦ୍ଧରେ କେସ୍ ଗୋଟେ ହେଲା। ହେଲେ ବାହାଘର ବାବଦରେ ଉପଯୁକ୍ତ ପ୍ରମାଣ ନ ମିଳିବାରୁ ଜଜ୍ ସାହେବ ତାଙ୍କୁ କହିଲେ, ଦେଖ, ଯେହେତୁ ତମ ବିରୋଧରେ କୌଣସି ଯଥାଯଥ ପ୍ରମାଣ ପେଶ ହେଇପାରିଲାନି, ତେଣୁ ଏ ଅଦାଲତ ତମକୁ ନିର୍ଦ୍ଦୋଷରେ ଖଲାସ କରୁଛି, ଏବେ ତମେ ଘରକୁ ଯାଇପାର। ରାମବାବୁ ଖୁସି ହେଇଗଲେ। ଜଜ୍ ସାହେବକୁ ଜୁଆଟେ ପକେଇଗଲେ, ସାର୍ ଗୋଟେ କଥା ପଚାରିବାର ଥିଲା ହାଲକା କିନି। ନା, କ'ଣ ହେଲା ପଚାର। ସାର୍, ପ୍ରଥମ ସ୍ତ୍ରୀ ପାଖକୁ ଯିବି ନା ଦ୍ୱିତୀୟ ସ୍ତ୍ରୀ ପାଖକୁ ଯିବି? ରାମବାବୁ ଆଜିକାଲି ଜେଲରେ ଅଛନ୍ତି, ଆପଣ ବ୍ରେକ୍ ନିଅନ୍ତୁ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଅବକାରୀ ଅଫିସ ଆଡ଼େ ଯିବା। ଆପଣ ପଚାରିବେ ସେଠି କ'ଣ କାମ ଅଛି ନା? ହେଁ, ଆରେ କୋଉଠି କ'ଣ ରେଡ୍ ହେଇଛି ଦେଖିଏନି? ଏଇ ଦେଖନ୍ତୁ, ଦେଶୀ ବିଦେଶୀ ସବୁ ଅଛନ୍ତି। ହେଁ, ଆପଣ କହିବେ ଦେଖି ସାରିଲ ତ ପଳା। ଭାଇ, ଆଇଛୁ ଯଦି ଅବକାରୀ ବାବୁଙ୍କ ସାଙ୍ଗେ ଟିକେ ଭେଟ ହେଇକି ଯିବା ନା ଆଉ। ସାର୍ ଦିଶିଲେଣି। ହେଁ, ଆଉ ସାର୍ଙ୍କ ଇଏ କି ବେଶ, ୟୁନିଫର୍ମ ଖୋଲି ଖାଲି ବଇଛନ୍ତି। ଭାଇ, ଆମେ ଭୁଲରେ ଆଉ ସାର୍ଙ୍କ ଘର ଫର ଆଡ଼େ ପଳେଇଲେ କି? ନା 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 ନା, ଏଠି ଅଫିସ କାମ ଚାଲିଲା ଭଳିଆ ଲାଗୁଛି। ଦେଖୁନାହାନ୍ତି ସାର୍ କ'ଣ ଏଠି foreign liquor off on ସବ୍ କଥା ବୁଝୁଛନ୍ତି। ଏପଟେ ଜଣେ ଅଧିକାରୀ କ'ଣ ଲେଖୁଛନ୍ତି। ଭାଇ, ସାର୍ ଆମର ଘରେ ବି ଅଫିସ କାମ କରୁଛନ୍ତି ଆଜ୍ଞା? ନାହିଁ, ସାର୍ ଘରେ ଅଫିସ କାମ କରୁନାହାନ୍ତି, ବରଂ ଅଫିସକୁ ଘର ବୋଲି ଭାବି ନେଇଛନ୍ତି। ତାପରେ ପୁରା ସାର୍ଟ ଫାର୍ଟ ଖୋଲିକି ରିଲାକ୍ସ ମୁଡ୍ରେ ଡ୍ୟୁଟି କରୁଛନ୍ତି। ଭାଇ, ବୁଝ କଥା, ଘର ଭଳିଆ ଫିଲିଂଟା ଆଣିକି କାମ କଲେ କାମଟା ଭଲ ହବ। ସାର୍ ଆମର ଏଠିକାର ଅବକାରୀ ଇନ୍ସପେକ୍ଟର। ଏଠି ଖାଲି ସିଏ ନୁହଁ ଆଜ୍ଞା, ପାଖେ ଆଉ ଜଣେ ମହାଶୟ ବି ବେୟର ବଡିରେ। ଆମେ କହୁନୁ ସମସ୍ତେ ଏଠି ହୋମଲି। ଓହୋ, ଅବଶ୍ୟ ଖାଲି ଏତିକି ନୁହେଁ, କାମକୁ ହୋମଲି କରିବାକୁ ଆହୁରି ବି ବହୁତ ଜିନିଷ ଏଠି ଦୃଶ୍ୟମାନ ହେଲେଣି। ଟେବୁଲ ଉପରକୁ ଦେଖନ୍ତୁ, ପ୍ରଶାସନିକ ଶବ୍ଦକୋଷ ଭାବୁଛନ୍ତି ନା, ଆଉ ଶବ୍ଦକୋଷ ଲୋଡ଼ା ନାହିଁ, ଏଠି ସବୁ ସଫା ସଫା ବୁଝି ହେଉଛି। ସିଗାରେଟ ଅଛନ୍ତି, ଲାଇଟର ବି ଅଛନ୍ତି। ଇଏ ପୁଣି ଖୋଦ ଅବକାରୀ ବାବୁଙ୍କ ଟେବୁଲ ଉପରେ। ଆରେ ଭାଇ, ଥୁଆ ହେଇଛି ବୋଲି କଣ କାମ ଲଗଉଛୁ ନା କଣ? ନା ନା, ଲଗେଇଲେଣି ମ, କୋଉ କୋଉ ସାର୍ ଧୂଆଁ ଉଡେଇଲେଣି ମ। ଖାଲି ସିନ୍ ଦେଖନ୍ତୁ। ୟାକୁ ହିଁ କହନ୍ତି ଅଫିସର ହୋମଲି ବ୍ୟବସ୍ଥା, ନଙ୍ଘା ବ୍ୟବସ୍ଥା। ଏମିତିଆ ସୁବିଧା କୋଉଠି ମିଳିବ କହିଲେ? ଭାଇ, ଅବକାରୀ ଡ୍ୟୁଟି ମାନେ କେତେ ଟେନସନ୍।
କଥାଟା ବୁଝନ୍ତୁ, ତା ଦେହରେ ପୁଣି ଖରା ବଢିକି ଯୋଉ ଗରମ, ତେଣୁ ସାର୍ଟ ଫାର୍ଟ ଖୋଲିକି ଏମିତି ମଝିରେ ମଝିରେ ଟାଣିଦେଲେ କ'ଣଟା ଅସୁବିଧା ହେଇଗଲା? ଆପଣ ପଚାରିବେ କିଏ ଯଦି ଦେଖିବ ଧରିବ। ଆରେ ଭାଇ, ଆମେ ପା ଖୋଦ ଧରିଲା ବାଲା, ଆମକୁ ପୁଣି କିଏ ଧରିବ? ବନ୍ଧୁ, ଏଇ ହେଉଛି ସୋର ଅବକାରୀ ଉପନିରୀକ୍ଷକଙ୍କ କାର୍ଯ୍ୟାଳୟ। ସହଜେ ତ ଆଜ୍ଞା ସର୍ବସାଧାରଣ ଜାଗାରେ ଧୂମପାନ ମନା, ଇଏ ପୁଣି ଅଫିସ ଭିତରେ ଧୂଆଁ ଉଡଉଛନ୍ତି ଘାଇଁ ଘାଇକିନା। ନାଇଁ ଭାଇ, ଆମର କିଛି ଉଡେଇବାର ନାହିଁ, ଆମେ ଦବୁଡ଼ି ଦବୁଡ଼ି ଆଗକୁ ଯିବୁ। ରୁହନ୍ତୁ, ସୋର ଆସିଛି ଯେତେବେଳେ ଆଉ ଘରେ ମାରିଦେବା। ଚୋର ମୁହଁ ଟାଣ ମାନେ ପଚାରିବେ ଆପଣ ଆଜ୍ଞା, ଏଇ କଥାଟା ମାନେ ଶୁଣିଥିଲେ ନା, ଆଜି ପ୍ରାକ୍ଟିକାଲ ଦେଖିବା ଚାଲନ୍ତୁ। ନାଇଁ, ଚୋରଙ୍କୁ ପରେ ଦେଖିବା, ଚୋରଙ୍କ କଳାକୃତିକୁ ଆଗେ ଦେଖିବା। ସୁନା ରୂପା ଲ୍ୟାପଟପ୍ ସବୁ ଅଛି। ଆପଣ ପଚାରିବେ କ'ଣ ଖାଲି ମୋଟୁ ଏତିକି? ହଁ, ଇଏ ଟ୍ରେଲର, ମେନ୍ ସୋରୁମ୍ ଘରେ ନା। ଆଉ ଅବଶ୍ୟ ଏମିତି ଭେରାଇଟି ଷ୍ଟୋର କରିବାରେ ଏଠି ଜଣେ ନୁହେଁ ଆଜ୍ଞା, ତିନି ତିନି ଜଣ କଳାକାର ମିଶିଥିଲେ। ଏଇ ଦେଖନ୍ତୁ, ଗୋଟି ଗୋଟି କରି ପୁଲିସ ବାବୁ ସମସ୍ତଙ୍କୁ ଆଣି ଠିଆ କଲେଣି। ଇଣ୍ଟରଭ୍ୟୁ ଦେବେନି ନା, ମୁହଁ ଦେଖିବେ ପଚାରୁଛନ୍ତି। ଆଉ ମୁହଁ ଥିଲେ ସିନା ଦେଖେଇବେ। ଆମେ ଖାଲି ଏମାନଙ୍କ ମୁଖ ନିଃସୃତ ବାଣୀ ଶୁଣିବା ବନ୍ଧୁ, ମେନ୍ କଳାକାରଙ୍କଠୁ ଶୁଣିବା। ଭାଇ, ତମେ କେବେଠୁ ଚୋରି କରୁଛ?
ପିଲାଦିନ ପାଖରୁ, 13-12 ବର୍ଷ ପାଖରୁ।
ପିଲାଦିନୁ, 12-13 ବର୍ଷ ବୟସରୁ। ଆହା, କେଡ଼େ କଥା ହେଲା, ଅଭ୍ୟାସଗତ। ଆଉ କାହିଁ ଚୋରି କରୁଛ?
ମୋ ବ୍ୟବସାୟ ଚୋରି କରିବା ବ୍ୟବସାୟ। ଆଉ
ମୋ ବେଉସା ଚୋରି କରିବା। ଆଲୋ ଆଲୋ, ଇଏ ତାହେଲେ ଆମର ପ୍ରଫେସନାଲ ପେସାଦାର ଚୋର।
ମୋ ବ୍ୟବସାୟ ଚୋରି କରିବା ବ୍ୟବସାୟ। ଆଉ
ହେଲେ ଭାଇ, ତମେ ଏମିତିଆ ଲୋକଙ୍କୁ ଭୂତେଇକି ଯୋଉ ଚୋରି କରିକି ଆଣୁଛ, ସେଇଟା କ'ଣ ଠିକ କଥା ହଉଛି?
ତାଙ୍କର ପାପ ଧନ ଥିଲା ମୋତେ ଦେଲେ, ତାଙ୍କ ଝାଳ ଧନ ଥିଲେ ସେ ଦେଇଥାନ୍ତେ ନା।
ଶୁଣ ହୋ, ଭାଇ କହିଲେଣି ସେଇଟା ସେମାନଙ୍କର ପାପ ଧନ ଥିଲା, ସିଏ ଦେଲେ। ଝାଳ ବୁହା ଧନ ହେଇଥିଲେ କ'ଣ ଦେଇଥାନ୍ତେ?
ତାଙ୍କର ପାପ ଧନ ଥିଲା ମୋତେ ଦେଲେ, ତାଙ୍କ ଝାଳ ଧନ ଥିଲେ ସେ ଦେଇଥାନ୍ତେ ନା।
ଆଉ ତାହେଲେ ଭାଇ ଆମର ଲୋକଙ୍କୁ ପାପମୁକ୍ତ କରିବାକୁ ଉଦ୍ୟମ ଚଲେଇଛନ୍ତି, ରବିନ ହୁଡ୍। ଭାଇ, କେତେ ଥର ଜେଲ ଦର୍ଶନ ହେଲାଣି ମ?
ଜେଲ ହବ 6-7 ଥର ହବ।
ହେଲା ମୋଟରୁ 6-7 ଥର। ଆଚ୍ଛା, ଆଉ ଏତେ ଥର ଯାଇକି ସୁଧୁରି ପାରିଲେନି?
ମୋ ବ୍ୟବସାୟ ଏଇଆ, ଛାଡ଼ି ପାରିବିନି, ମନେ ଛାଡ଼ିବି।
ତାଙ୍କ ବ୍ୟବସାୟୀ ଏଇଟା, ସିଏ ଛାଡ଼ି ପାରିବେନି, ମଲେ ଯାଇ ଛାଡ଼ିବେ। କ'ଣ ଡାଇଲଗ
ମୋ ବ୍ୟବସାୟ ଏଇଆ, ଛାଡ଼ି ପାରିବିନି, ମନେ ଛାଡ଼ିବି।
ଭାଇ! ଚୋରି ପ୍ରତି ଯେତିକି ନିଷ୍ଠା ତମର, ଭଗବାନଙ୍କୁ ଏତିକି ନିଷ୍ଠା ରଖିଛନ୍ତି, ତମେ ଡାକିଥାନ୍ତ, ଭଗବାନ ଆଗେ ସ୍ୱଦେହରେ ଆବିର୍ଭାବ ହେଇଥାନ୍ତେ। ଗୋଟେ ପୁରସ୍କାର ତମକୁ ଦିଆହେବା କଥା ମ। ଆଉ ଚୋରି କରିକି ଏତେ ଦାଣ୍ଠେ, ଆରେ ଚାକିରି କରିଥିଲେ କ'ଣ କରିଥାନ୍ତ?
ମୋ ବ୍ୟବସାୟ ଚୋରି କରିବା ବ୍ୟବସାୟ। ଆଉ।
ଆମେ ତୁଛାଟାରେ ଆଜ୍ଞା କହୁଛୁ ଚୋର ମୁହଁ ଟାଣେ। ଭାଇ ଆମର ଡିଫରେଣ୍ଟ ଟାଇପର ଚୋରି କରନ୍ତି ଆଜ୍ଞା। କେତେବେଳେ ଡାଇରେକ୍ଟ ଘରେ ପଶି ଚୋରି କରନ୍ତି, କେତେବେଳେ ଚେନ୍ ସ୍ନାଚିଂ କରନ୍ତି। କେବେ ନିଜକୁ ଫୋନ ବାଲା, କେବେ ବିଦ୍ୟୁତ ବାଲା କହିକି ଚେକିଂରେ ଯାଉଥିଲେ। ଆଉ ଯଦି କାହାର ବେଶୀ ବକେୟା ବିଲ୍ ଥିଲା, ତାକୁ କ'ଣ କହୁଥିଲେ କହିଲେ, ଆମକୁ କିଛି ସୁନା ଦେଇଦିଅ, ଆମେ ତମ ମିଟର ଭିତରେ ଲଗେଇଦେଲେ ମିଟର ପୁରା ବନ୍ଦ ହେଇଯିବ। ମିଟର ବନ୍ଦ ହେବା କଥା ଶୁଣିଲେ ଆମେ ସାଧାରଣ ଗ୍ରାହକ ଯୋଉ ଭଳିଆ ଲୋଭାତୁର ହଉ, ଆଉ କିଏ ସମ୍ଭାଳିବ? ଲୋକ ସୁନା ଦଉଥିଲେ, ତାପରେ ଆଜ୍ଞା ମାନେ ସୁଯୋଗ ଉଣ୍ଡି ପାର। ଆମେ ଖାଲି ଭାବୁଛୁ ଆଜ୍ଞା ଏମାନଙ୍କର ମୁଣ୍ଡ କେତେ ଉନ୍ନତ। ଆମେ ଶୁଣିଲେ ଏଠି ଆଉ ସବୁ ଯିଏ ଧରା ପଡ଼ିଛନ୍ତି ସେମାନେ ହେଲେ ୟାଙ୍କର ଶଳା, ଶଳାର ପୁଅ ଆଉ ସଡ଼ୁ, ଆଉ ଫ୍ୟାମିଲି ମ୍ୟାଟର ଆଉ କ'ଣ। ଆଉ ଏମିତି ମ୍ୟାଟର ସୋରଠୁ ଭୁବନେଶ୍ୱର ଯାଏଁ ବ୍ୟାପିଥିଲା ଆଜ୍ଞା। ହେଲେ ଏବେ ସୋର ପୁଲିସ ଧରିଦେଲେ, ମ୍ୟାଟର କ୍ଲୋଜଡ। ଆମର କ୍ଲୋଜ ହେଇନି, ଆମର ବ୍ରେକ୍। ପ୍ରସନ୍ନ ପଣ୍ଡା ପଠେଇଛନ୍ତି ହସ କଥା ଫୁଲବାଣୀରୁ। ଭାଲେଣ୍ଟାଇନ୍ସ ଡେରେ ଜଣେ ସୁନ୍ଦରୀ ଯୁବତୀ ଗୋଟେ କାର୍ଡ ଦୋକାନକୁ ଯାଇକି ବହୁତ କାର୍ଡ ଖେଳାଖେଳି କଲେ। ପସନ୍ଦ ହଉନାହିଁ, ପସନ୍ଦ ହଉନାହିଁ, ପସନ୍ଦ ହଉନାହିଁ, ଏମିତି ଚାଲିଛି। କିଛି ସମୟ ପରେ ତାଙ୍କୁ ଦେଖି ଦୋକାନର ସେଲ୍ସମ୍ୟାନ୍ ପଚାରିଲେ, ମ୍ୟାଡ଼ାମ ଆପଣଙ୍କୁ କୋଉ ପ୍ରକାର କାର୍ଡଟା ଦରକାର କହୁନାହାନ୍ତି, ମୁଁ ସାଙ୍ଗେ ସାଙ୍ଗେ ଖୋଜିଦେବି। ଯୁବତୀ ଜଣ କହିଲେ, ମୁଁ ତୁମକୁ ଭଲ ପାଏ, ତୁମେ ଏକାନ୍ତ ମୋର ଆଉ ମୁଁ ତମର, ତମ ବ୍ୟତୀତ ଏ ଦୁନିଆରେ ମୁଁ ଆଉ କାହା କଥା ଭାବି ପାରିବିନି, I love you. A quotation ଯୋଉଥିରେ ଲେଖାଥିବ ସେମିତିଆ କାର୍ଡ ଖୋଜୁଛି। ଦୋକାନ ଜଣେ କହିଲେ, ଓହୋ ଏମିତି କଥା, ଆରେ ସେଇ କାର୍ଡ ତ ଆପଣ ଏବେ ଏବେ ଗୋଟେ ଧରିଦେଲେ, ସେଇଟା ନେଉନାହାନ୍ତି। ଯୁବତୀ ଜଣ କହିଲା, ନାଇଁ ଗୋଟେ ଅଣ୍ଟିବନି, କଥା କ'ଣ କି ମୋତେ ସେଥିରୁ 10 ପିସ୍ ଦରକାର, ଗୋଟେ ପିସ୍ ବ୍ରେକ୍ ଦେଇଥାନ୍ତୁ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଖୁସିରେ ଖୁସିରେ ଆଗକୁ ବଢିବା। ଚଳା ଗାଡ଼ି ବାଦାମ ବାଡ଼ି, କାଳେ ସେଇଠୁ କିଛି ଖୁସିବାସି ମିଳିଯିବ ଆଜ୍ଞା। ଭାଇ ଧୀରେ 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 ଖୁସିବାସିର ନାଁ ଧରନି। ପୁଲିସ ମ୍ୟାଡ଼ାମ ଦିଶିଲେ ସିଧା ଧରି ନେବେ, ଠୁଙ୍କି ଦେବେ ଏକଦମ ଭିତର ସାଇଡ୍। କୋଉ କୋଉ ଧଇଲେ, କୋଉ କୋଉ ଧଇଲେ, ମ୍ୟାଡ଼ାମ ଗୋଟେ ବସ୍କୁ ଧଇଲେଣି। ଲାଗୁଛି ବସ୍ଟା ବୋଧେ ରଙ୍ଗ ଜାଗାରେ ଅଟକିଗଲା ନା କ'ଣ। ପୁଲିସ ମ୍ୟାଡ଼ାମ ତାକୁ ଜେରା କରୁଛନ୍ତି। ହୟ ଭାଇ, ହେଇ ତମେ ମନ ଇଚ୍ଛା ଗାଡ଼ି ରଖି ପାସେଞ୍ଜର ଉଠେଇବ, ଆମେ ଏଇଠି ଭକୁଆ। ଯାହା ଲାଗୁଛି ମ୍ୟାଡ଼ାମ ବୋଧେ ହାତ ହଲେଇକି ପାଟି କରୁଛନ୍ତି।
ଆରେ ଇଏ କ'ଣ ଗୋଟା ମାଗିଲା ଭଳିଆ ନାଗୁଛି। କ'ଣ ମ୍ୟାଡ଼ାମ ଗାଡ଼ିକି ଅଟକେଇ କାହାକୁ ଫୋନ୍ କଲେଣି? ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍କୁ ବୋଧେ ଗାଡ଼ି ନମ୍ବର ଜଣେଇ ଦେଉଛନ୍ତି। ଏବେ ହିସାବ ପୁଣି ଆସି ଧମକେଇଲେଣି। ଆଲ ଆଲ, ମିଳିଗଲା। ଅବୁଝା ହଉଛନ୍ତି କି ବନ୍ଧୁ? ମୋଟେ ହୁଅନ୍ତୁନି, ଆଉ ଥରେ ଦେଖନ୍ତୁ। ମିଳୁ ମିଳୁ ମ୍ୟାଡାମ ଧଡ଼କି ଯାଇ ଉଠେଇ ଆଇଲେ। ଏବେ ଯେତେ ପାସେଞ୍ଜର ଉଠଉଛ ଉଠା। ଇଏ ଆଜ୍ଞା ଜଷ୍ଟ ଖୁସି ବାସି ଦେଖନ୍ତୁ, ଆପଣ ଅନ୍ୟଥା ନେବେ ନାହିଁ।
ସବୁ ଗଳି ସବୁ ଘରେ ଛକ ଛକ ଇଲାକାରେ ଦେଖୁ ଦେଖୁ କୁହା କୁହି ମାମୁଁ ଆଇଲା।
ମାନେ ତମେ ଗାଡ଼ି ନ ରହିବା ଜାଗାରେ ଗାଡ଼ି ରଖିଲ, ଖୁସିରେ ପ୍ୟାସେଞ୍ଜର ଉଠେଇଲ, ଆମକୁ ଖୁସିରେ କିଛି ଦେଲ। ସେ ଖୁସି ବାସିର କଥା ଆଉ କ'ଣ।
ଜାଇଁଲୁ ବାଇନ, ଆମର ପାଟି ଦି ପଟେ ଧାର। ଯିଏ କେସ୍ ଖାଇଲା ଦବ, ଯିଏ କେସ୍ ଦେଲା ସିଏ ବି ଦବ। ଆଉ ବେଶୀ ଗିଲିଗିଲି ହେଲେ ଭିତର।
ଆଉ ସେଇ ଖୁସି ବାସିରେ ମାଗିବାର ତରିକାଟା ଦେଖନ୍ତୁ। ମ୍ୟାଡ଼ାମ ଏଠି ଗାଡ଼ି ଅଟକେଇ ମାଗିଲେ, ହେଲେ କଣ୍ଡକ୍ଟର କି ଡ୍ରାଇଭର ଭାଇ ଯେମିତି କିଛି ନଦେଲେ ତାକୁ ଆଙ୍ଗୁଠି ଦେଖେଇ ଧମକେଇଲେ। ତାପରେ ଇଆଡ଼େ ଆସି କାହାକୁ ଗୋଟେ ଫୋନ୍ ବି କଲେ। ତାପରେ ଡ୍ରାଇଭର ଭାଇ ଯେମିତି ନୋଟ୍ ଥୋଇଛନ୍ତି, କାଳ ବିଳମ୍ବ ନ କରି ସିଧା ଭିଡ଼ି ଆଣିଲେ। ୟାକୁ ଆପଣ ଗୋଟେ ଛୋଟିଆ ଘଟଣା ବୋଲି କହିପାରନ୍ତି ନିଶ୍ଚିତ ଭାବରେ, କିନ୍ତୁ ଏମିତି ଛୋଟିଆ ଘଟଣା ପାଇଁ ଟ୍ରାଫିକ୍ ଜାମ୍ ହେଇ ବହୁତ ବଡ଼ ବଡ଼ ଅଘଟଣ ଘଟିଯାଉଛି, ସେ କଥା କ'ଣ ମନା କରିପାରିବେ? ଇଏ ପୁଣି କଟକ ବାଦାମବାଡ଼ି ଟ୍ରାଫିକ୍ ବନ୍ଧୁ, ମାନେ ଏଠି କେତେ ଗାଡ଼ି ମଟର ଯା ଆସ କରନ୍ତି ଆପଣ ଜାଣିଥିବେ। ତେଣୁ କେତେ ଖୁସି ବାସି ସେ କଥା ଆପଣମାନେ ଅନୁମାନ କରୁଥିବେ। ଏଠି ବସ୍ ରଖିବା ମନା ଆଜ୍ଞା। ଆଉ ଯଦି କୋଉ ବସ୍ ବାଇଚାନ୍ସ ଏଠି ରଖି ପାସେଞ୍ଜର ଉଠେଇଦେଲା, ତାପରେ ମ୍ୟାଡାମଙ୍କର ଡ୍ୟୁଟି ଆରମ୍ଭ ହେଇଯାଏ। ଦେଖନ୍ତୁ ଆଜ୍ଞା, କୋଉ କୋଉ ମ୍ୟାଡାମ ଆଉ ଗୋଟେ ଗାଡ଼ିକି ଅଟକେଇଲେଣି, ଏଠି ବି କାହା ସାଙ୍ଗରେ ମୁଲଚାଲ କରୁଛନ୍ତି, ଖୁଚୁରା ପଇସା ଗଣିଲେଣି। ଆଜି ସନ୍ତୁଷ୍ଟ ହେବା କଥା, ଫଳେ ପୁଷ୍ପେ ଯାହା ମିଳିଲା ଆଦରି ନେବା କଥା, ଆଉ ମୁସ୍କିଲ ବ୍ୟାପାର ଆଜ୍ଞା।
ଜାଇଁଲୁ ବାଇନ, ଆମର ପାଟି ଦି ପଟେ ଧାର। ଯିଏ କେସ୍ ଖାଇଲା ଦବ, ଯିଏ କେସ୍ ଦେଲା ସିଏ ବି ଦବ। ଆଉ ବେଶୀ ଗିଲିଗିଲି ହେଲେ ଭିତର।
ଆପଣ ଭାବୁଛନ୍ତି ଲେଡିସ୍ ସ୍ତ୍ରୀ ଲୋକ ଇଏ କାହିଁ ଏମିତି ହେଉଛନ୍ତି ମଲା, ଆଉ ଗୋଟେ ସମାନ ସମାନ କଥା ନା, ଜେଣ୍ଟସ୍ ନେବେ ଆମେ ନେବୁନି। ଭିଜୁଆଲ ପଠେଇଛନ୍ତି ରେଭେନ୍ସା କଲେଜର ଜଣେ ଛାତ୍ର, ନାଁ କହିବାକୁ ମନା କରୁଛନ୍ତି। ଯାହା ବି ହଉ ବନ୍ଧୁ, ସାନ ଭାଇ, ତମ ସାହସ ସହଯୋଗ ପାଇଁ ଅନେକ ଅନେକ ବଧେଇ, ଧନ୍ୟବାଦ। ଆମେ ସବୁ ଦର୍ଶକଙ୍କୁ ଅନୁରୋଧ କରିବୁ, ଏଇଭଳିଆ ଫ୍ୟୁଜ୍ ଯଦି କୌଣସି ଜାଗାରେ ଆପଣମାନେ ପାଆନ୍ତି, ନିଶ୍ଚିତ ଭାବରେ ଆମ ପାଖକୁ ପଠାନ୍ତୁ ଆଜ୍ଞା, ଇଏ ଆପଣଙ୍କର କାମରେ ଲାଗିବ। ହଁ, ନିଶ୍ଚିତ ଭାବରେ ଏତିକି ଭାବନା କରି, ଏତିକି କାମନା କରି ଆପଣଙ୍କ ଚିଠି ପଢ଼ିବୁ ଆଜ୍ଞା। ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କର। ପ୍ରଶାନ୍ତ ସ୍ୱାଇଁ ଫିଲାଡେଲଫିଆରୁ ପଠାଇଛନ୍ତି ଗୋଟେ ମେଲ୍ ଆମ ପାଖକୁ ଏବଂ ଲେଖିଛନ୍ତି ଯେ ତାଙ୍କୁ ନ୍ୟୁଜ୍ ଫ୍ୟୁଜ୍ କାର୍ଯ୍ୟକ୍ରମ ଓଟିଭିର ବହୁତ ଭଲ ଲାଗେ ଏବଂ ସେ ଦେଶ ବାହାରେ ଥିଲେ ମଧ୍ୟ ସେ କାର୍ଯ୍ୟକ୍ରମକୁ ପ୍ରାୟ ଦେଖନ୍ତି। ଏବଂ ଆଉ ଗୋଟେ କଥା ଲେଖିଛନ୍ତି ଯେ ସେ ଆମର ପ୍ରତିବଦ୍ଧତା, ସାମାଜିକ ପ୍ରତିବଦ୍ଧତା ପାଇଁ ଏବଂ ଯେଉଁ ଦୁର୍ନୀତି ବିରୁଦ୍ଧରେ ଆମର ଯେଉଁ ସଂଗ୍ରାମ, ତା ପାଇଁ ତାଙ୍କୁ ଖୁବ୍ ଭଲ ଲାଗେ ଏ କାର୍ଯ୍ୟକ୍ରମ। ସେ ଆଉ ଗୋଟେ କଥା ଲେଖିଛନ୍ତି ଯେ ଯେକୌଣସି ଦର୍ଶକ ଯଦି ଭାବୁଥାନ୍ତି ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ, ତାହା ଭୁଲ। ଇଏ ହେଉଛି ଦୁର୍ନୀତି ବିରୁଦ୍ଧରେ ଗୋଟେ ଲଢ଼େଇ। ବନ୍ଧୁ, ଧନ୍ୟବାଦ ଆପଣଙ୍କୁ, ଆପଣ ଏ କାର୍ଯ୍ୟକ୍ରମକୁ ବୁଝିଛନ୍ତି। ଆମର ପ୍ରାୟ ଦର୍ଶକ କାର୍ଯ୍ୟକ୍ରମକୁ ବୁଝିଛନ୍ତି ଏବଂ ସମସ୍ତ ଆମ ସହିତ ସହମତ ଅଛନ୍ତି ଯେ ଏହା କେବଳ ଏକ କାର୍ଯ୍ୟକ୍ରମ ନୁହେଁ, ଏହା ଏକ ଆନ୍ଦୋଳନ। ବନ୍ଧୁ, ଏ ସ୍ନେହ, ପ୍ରେମ, ଭଲ ପାଇବା, ଆମ ପ୍ରତି ଆଶୀର୍ବାଦ, ଆପଣଙ୍କର ଅଭିଯୋଗ, ଆପଣଙ୍କର ମତାମତ ସବୁ ଏମିତି ଆମ ପାଖକୁ ଲେଖୁଥାନ୍ତୁ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ ଓଟିଭି, C1 Chandrasekharpur, Bhubaneswar 16। Mobile number 9237024904। Email ଠିକଣା ବନ୍ଧୁ otvnewsfuse@odishatv.in। ଦେଖା ହବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଅଧ୍ୟାୟରେ ବନ୍ଧୁ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।